ହ୍ୟାଲୋ, ନମସ୍କାର, welcome back to our channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ହେଉଛି ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସ, ତ ସମସ୍ତଙ୍କୁ ପଖାଳ ଦିବସର ଶୁଭେଚ୍ଛା। ତ ଫ୍ରେଣ୍ଡସ୍, ଆମ ଓଡ଼ିଆମାନଙ୍କ ପାଇଁ ପଖାଳ ଦିବସ କ'ଣ? ଖରା ତ ଷ୍ଟାର୍ଟ ହେଇଗଲେ ଆମର ଘରେ ଘରେ ପଖାଳ ହୁଏ। ତା ସହିତ ଭଜା ଭଜି ଆଉ ଟିକେ ଖଟା ପଖାଳ ହେଇଥିଲେ ତ ତାର ସ୍ୱାଦ ତ ଆହୁରି ବଢ଼ିଆ ଲାଗେ। ଆଉ ମୋ ଫ୍ୟାମିଲିରେ ତ ମାନେ ନୟାଗଡ଼ରେ ଆମେ ଖରାଦିନ ଷ୍ଟାର୍ଟ ହେଇଗଲା ମାନେ ଆମର ପଖାଳ ପସରା ଷ୍ଟାର୍ଟ ହେଇଯାଏ। ତା ସହିତ ଭଜା ଭଜି, ଆଉ ଯେଉଁଦିନ ମାଛ ଥିବ ଆଉ ଯେଉଁଦିନ ଶୁଖୁଆ ଥିବ, ରସୁଣ ଲଙ୍କା ପିଆଜ, ତାର ଟେଷ୍ଟ ତ ମାନେ ପାଟିରୁ ମୋର ଲାଳ ଗଡ଼ିଯିବ, ଏତେ ଟେଷ୍ଟ ଥାଏ। ତା ଆଗରେ ଯଦି କିଏ କହିଦେବ କି ମଟନ୍ ଖାଅ, ତ ମୁଁ ତାକୁ ଖାଇବିନି, ପଖାଳ ମାଛ ଭଜାକୁ ମୁଁ ପ୍ରିଫର୍ କରିବି, ଏତେ ଟେଷ୍ଟ ଥାଏ। ମୋର କାଲିଠୁ ଆକ୍ଚୁଆଲି ବହୁତ କ୍ରେଭିଂ ଥିଲା ଟିକେ ପଖାଳ ସହିତ ମାଛ ଭଜା ଖାଇବା ପାଇଁ। ଶନିବାର ଥିଲା ତ ମୁଁ ଆଉ ନନଭେଜ୍ ଖାଇଲିନି, ଶନିବାର ମୁଁ ନନଭେଜ୍ ଖାଏନି। ଆଉ ଆଜି ତ ପୁରା ସକାଳୁ ଉଠିକି ମୁଁ 9:30 ପାଖାପାଖି ହେବ ମାଛ ଅର୍ଡ଼ର କଲି। ମାଛ ଆସିଲା ଗୋଟେ ଘଣ୍ଟା ପରେ। ଆଉ ମାଛ ପ୍ୟାକେଟ୍ ଦେଖିକି ମୋର ତ ପୁରା ଲାଳ ବୋହିପଡ଼ିଲାଣି। ମୋର ମାନେ ମନେ ମନେ ଆଜି ମୁଁ ଦହି ପଖାଳ କରିବି, ଛୁଙ୍କ ପକେଇବି, ମାଛ ପୁରା ଭଲସେ ଭାଜିବି, ତା ସହିତ ରସୁଣ ଲଙ୍କା ଦେଇକି ଖାଇବି। ଆଉ ସମୀର ଅର୍ଡ଼ର ରିସିଭ୍ କଲେ ଆଉ ପ୍ୟାକେଟ୍ ଖୋଲିଦେଲେଣି, ତ ତା ଭିତରୁ ବାହାରିଲା ସ୍ମେଲ୍। ତ ଆମେ ଭାବିଲୁ କି ମେ ବି ମୁଁ ତ ରୋହି ମାଛ ମଗେଇଥିଲି, ମେ ବି ଅନ୍ୟ କେଉଁ ମାଛ ଆସିଯାଇଥିବ, ସେଥିପାଇଁ ସ୍ମେଲ୍ ହେଉଛି। ତ ସମୀର ଯେତେବେଳେ ମାଛକୁ ସଫା କରିବେ ବୋଲି ବାହାର କଲେ, ତ ଦେଖିଲେ କି ଏଇଟା ଫ୍ରେଶ୍ ମାଛ ହିଁ ଜମା ନୁହେଁ, ଆଉ ବହୁତ ଥଣ୍ଡା ଅଛି ମାଛଟା, ଆଉ ମାଛରେ ସବୁ କଳା କଳା ଟାଇପ୍ର ସବୁ ଜିନିଷ ଲାଗିଛି ଆଉ ବହୁତ ସ୍ମେଲ୍ କଲାଣି ସେତେବେଳକୁ। ତ କ'ଣ କରିବୁ ଆଉ, ବାଧ୍ୟ ହେଇକି ସେ ମାଛ ନେଇକି ମୁଁ ବାହାରେ ଥୋଇ ଦେଇଛି, ସେମାନେ ଆସିଲେ ନେଇଯିବେ। ଆଉ କମ୍ପ୍ଲେନ୍ କଲୁ, ପଇସା ରିଟର୍ଣ୍ଣ ଆସିଗଲା, କିନ୍ତୁ ସେକେଣ୍ଡ ଟାଇମ୍ ଆଉ ମାଛ ଅର୍ଡ଼ର କରିବାକୁ ମୋ ଇଚ୍ଛା ହେଲାନି, କାରଣ ସେତେବେଳକୁ ମୋ ମନ ଭାଙ୍ଗି ଯାଇଥିଲା। ଯେହେତୁ ଆଜି ପଖାଳ ଦିବସ, ତ ଆମେ ବି ଏଇଠି ପଖାଳ ଦିବସ ପାଳନ କରିବୁ। ଲାଷ୍ଟ ଟାଇମ୍ ମୋର ବାହାଘର ହେଇଯାଇଥିଲା, ମାନେ 2022ରେ, ଆଉ ମୁଁ ଥିଲି ସମ୍ବଲପୁରରେ, ଆଉ ମାଆଙ୍କର ମୋର ପଖାଳ ଦିବସ କରିଥିଲୁ। ଆଉ ବାପା ତ ଏତେ ପଖାଳ ପସନ୍ଦ କରନ୍ତିନି, ତାଙ୍କୁ ସବୁବେଳେ ଗରମ ଦରକାର। ତ ଆମେ ମାଆଙ୍କର ମୋର ପଖାଳ ଦିବସ ପାଳନ କରିଥିଲୁ। ଆଉ ଚାଲନ୍ତୁ ତାହେଲେ ଆଜି ଆମେ ପାଳନ କରିବା ଏଇଠି ପଖାଳ ଦିବସ। ପଖାଳରେ ମୁଁ ବେଶୀ କିଛି ଆଇଟମ୍ ବନେଇବିନି, ସିମ୍ପଲ୍ ସିମ୍ପଲ୍ ଆଇଟମ୍ ବନେଇବି, ମାନେ ଯେଉଁଟା ଆମେ ପଖାଳ ସହିତ ଓଡ଼ିଆମାନେ ରେଗୁଲାରଲି ୟୁଜ୍ କରୁ, ଯେମିତି ବାଇଗଣ ପୋଡ଼ା ହଉ, ଟମାଟୋ ପୋଡ଼ା ହଉ, ଆଳୁ ସିଝା, ଶାଗ ଭଜା, ତା ସହିତ ବଡ଼ି। ତ ଏମିତି ହିଁ କିଛି ଜିନିଷ ହିଁ ବନେଇବି। ତ ଚାଲନ୍ତୁ ଯିବା ବନେଇବା। ଆମେ ତ ଖାଇବୁ ଆଉ ଆପଣମାନେ ଆମ ସହିତ ବି ଏନ୍ଜୟ କରନ୍ତୁ। ତାହେଲେ ଚାଲନ୍ତୁ ଯିବା, ଆଉ ଡେରି ନ କରିକି ଷ୍ଟାର୍ଟ କରିଦେବା ପ୍ରିପାରେସନ୍ ଆମ ପଖାଳ ପସରାର। ମୁଁ ଫାଷ୍ଟ ବସେଇ ଦେଇଛି ଭାତ। ଭାତ ତ ଥଣ୍ଡା ହେଲେ ହିଁ ଦହି ଦେଇକି ଖାଇବା ପାଇଁ ଭଲ ଲାଗେ। ଆଉ ଶାଗ ବାଛିକି ବି ତାକୁ ଧୋଇକି ଏବେ ଛାଣିକି ରଖିଦେଇଛି। ଫ୍ରେଣ୍ଡସ୍, ମୁଁ ଶାଗ କାଟି ଦେଇଛି ଆଉ ଭାତ ବି ମୋର ବନିଗଲାଣି। ସେଥିରେ ପାଣି ପୁରେଇ ଦେଇଛି ଥଣ୍ଡା ହେବା ପାଇଁ। ଆଉ ଏଇଠି କଦଳୀ ଛୁଇଁ ବି କାଟିଦେଲିଣି, ଯାଉଛି ଫାଷ୍ଟ ତାକୁ ସିଝେଇ ଦେବି। ପାଣି ବି ଗରମ ହେଇଗଲାଣି, ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି ହାଫ୍ ସ୍ପୁନ୍ ଲୁଣ ଆଉ ହାଫ୍ ସ୍ପୁନ୍ ହଳଦୀ। ପାଣି ତାତିଗଲାଣି, ତ ଏବେ ସେଥିରେ ମୁଁ ପକେଇ ଦେଉଛି କଦଳୀ ଆଉ ଛୁଇଁକି ବି ପକେଇଦେବି। ବେଶୀ ସିଝେଇବିନି, ନର୍ମାଲ 2-4 ମିନିଟ୍ ପର୍ଯ୍ୟନ୍ତ ସିଝେଇବି। ତାକୁ ଘୋଡ଼େଇକି 2ରୁ 4 ମିନିଟ୍ ପର୍ଯ୍ୟନ୍ତ ହିଁ ସିଝେଇବି। ବେଶୀ ସିଝିଲେ ତ ଭଲ ଲାଗିବନି। 70% ସିଝିବ ଯେତିକି, ସେତିକିରେ ମୁଁ ଗ୍ୟାସ୍ ଅଫ୍ କରିଦେବି। କଦଳୀ ଆଉ ଛୁଇଁ ଯେତିକି ସିଝିବା କଥା ସିଝିଗଲାଣି, ତ ମୁଁ ଏବେ ତାକୁ କାଢ଼ି ଦେଉଛି। 5 ମିନିଟ୍ ବାହାରେ ରଖିଲେ ତ ସିଏ ଥଣ୍ଡା ହେଇଯିବ, ତାପରେ ଆମେ ତାକୁ ଭାଜିବା। କଦଳୀ ଛୁଇଁ ସିଝି ଯାଇଛି ଆଉ ମୁଁ ବି ବ୍ୟାଟର ବନେଇ ଦେଇଛି। ଚାଉଳ ଚୁନା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଟିକେ ଜିରା ପାଉଡ଼ର ଦେଇକି ଗୋଟେ ବ୍ୟାଟର ବନେଇ ନେଇଛି। ଚାଲନ୍ତୁ ଏବେ ଏଗୁଡ଼ାକ ଭାଜିଦେବା। ଫ୍ରେଣ୍ଡସ୍, ଆମର କଦଳୀ ଭଜା ବନିକି ରେଡ଼ି ହେଇଗଲା। ଏବେ ମୁଁ ଯାଉଛି ଛୁଇଁ ଭାଜି ନେବି। ତାପରେ ଆଜି ଯାହା ଯାହା ମୁଁ ସବୁ ଆଇଟମ୍ ବନେଇବି ଆପଣଙ୍କ ସହିତ ତ ସେୟାର କରିବି, ଆଉ କମେଣ୍ଟ କରିକି କହିବେ ଆମର ପଖାଳ କଂସା ଆପଣଙ୍କୁ କେମିତି ଲାଗିଲା।
ଫ୍ରେଣ୍ଡସ୍, ଏବେ ମୁଁ ବନେଇବି ଶାଗ। ତ ତେଲ ଗରମ ହେଇଗଲାଣି, ସେଥିରେ ଟିକେ ସୋରିଷ ପକାଇଦେଲି, 2ଟା ଶୁଖିଲା ଲଙ୍କା ବି ପକାଇଦେଲି। ଏବେ ସେଥିରେ ପକାଇ ଦେଉଛି ଟିକେ ରସୁଣ ଛେଚିକି, ବେଶୀ ଛେଚିନି, ଦର ଛେଚା କରିଛି। ରସୁଣଟାକୁ ଟିକେ ଭାଜିଦେବା। ତାପରେ ଆମେ ସେଥିରେ ଏବେ ଆଡ଼୍ କରିବା ପିଆଜ। ସମୀର ଆସିକି ମୋତେ ଅର୍ଡ଼ର ଦେଇକି ଗଲେ କି ଶାଗ କରୁଛ, ଟିକେ ରସୁଣ ଛେଚା ପକ। ତ ମୁଁ ରସୁଣ ଛେଚା ପକାଇଲି, ନହେଲେ ନର୍ମାଲ୍ ଶାଗରେ ମୁଁ ରସୁଣ ଛେଚା ପକାଏନି, ପିଆଜରେ ହିଁ କରେ। ତ ପିଆଜ ଭାଜି ହେଇଗଲାଣି, ଏବେ ସେଥିରେ ମୁଁ ଆଡ଼୍ କରିଦେଉଛି ଶାଗ। ଲୁଣ ଟିକେ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ତାକୁ ଘୋଡ଼େଇକି ଛାଡ଼ିଦେବା। ଆଉ ଶାଗ ତ ବହୁତ କମ୍ ସମୟରେ ହେଇଯାଏ, ମ୍ୟାକ୍ସିମମ୍ 5 ଟୁ 7 ମିନିଟ୍ ଲାଗେ ଶାଗ ବନିବା ପାଇଁ। ତ ଛୁଇଁ ଭଜା ବି ମୋର ରେଡ଼ି ହେଇଗଲାଣି। ତ ଏବେ ମୁଁ ଛୁଇଁ ଭଜା କାଢ଼ି ଦେଉଛି। ଏବେ ପୋଡ଼ିବା ଏଇ ବାଇଗଣଟା। ତା ପୂର୍ବରୁ ମୁଁ ୟାକୁ ଟିକେ ଚେକ୍ କରିଦେବି, କାରଣ ବାଇଗଣକୁ ମୁଁ କେବେ ବି ବିଲିଭ୍ କରେନି, ସବୁବେଳେ ୟା ଭିତରେ ମାନେ ଥାଆନ୍ତି। ତ ତା ପୂର୍ବରୁ ମୁଁ ୟାକୁ ଟିକେ କାଟିଦେବି ଭଲ କି। ଚେକ୍ କରିସାରିଲା ପରେ ତାକୁ ପୋଡ଼ିବା। ମୁଁ ଯେତେବେଳେ ବି ବାଇଗଣ ପୋଡ଼େ, ସବୁବେଳେ ତାକୁ ଏମିତି କାଟିକି ହିଁ ପୋଡ଼େ। ଭଲ ଅଛି। ଏବେ ତେଲ ଲଗେଇ ଦେଉଛି। ତେଲ ଲଗେଇଲେ ଚୋପାଟା ଭଲସେ ଛାଡ଼ିଯିବ। ତ ତେଲ ଲଗେଇ ସାରିଲା ପରେ ଲାଗିଗଲା ଭଲସେ ଆମର ତେଲ। ଏବେ ତାକୁ ପୋଡ଼ିବା। ଫ୍ରେଣ୍ଡ, ଶାଗ ମୋର ବନିକି ରେଡ଼ି ହେଇଗଲା। ଏବେ ଶାଗକୁ ବି କାଢ଼ିଦେବା। ଆଜ୍ଞା, ଏଇଠି ପାଗ ପୁରା ମେଘୁଆ ଦେଇଛି, ପୁରା ବଢ଼ିଆ ପାଗ ଦେଇଛି। ଖରା ହେଉଥିଲା ସକାଳୁ, କିନ୍ତୁ ଏବେ ଅଧଘଣ୍ଟେ ହେବ ପୁରା ମେଘୁଆ ପାଗ ହେଇଛି। ପଖାଳ ଖାଇକି ପୁରା ଶାନ୍ତିରେ ଶୋଇବା। ମୋତେ ବି ଟିକେ ଖଟା ପଖାଳ ଭଲ ଲାଗେ, କିନ୍ତୁ ସମୀରକୁ ପୁରା ସଜ ପଖାଳ ଭଲ ଲାଗେ। ଆଉ ତାକୁ ସ୍ମେଲ୍ ବି ହୁଏ, ମାନେ ବହୁତ ଖରାପ ବାସ୍ନା ବି ହୁଏ। ତ ସେଥିପାଇଁ ମୁଁ ଆଜି ଟିକେ ସଜ ପଖାଳ କରିଛି। ତାପରେ ଏଇଠି ବି ପଖାଳଟା ଏମିତି ଖଟା ହେଉନି ଯେମିତି ଆମ ଓଡ଼ିଶାରେ ଖଟା ହୁଏ। ତ ଆମର ତ ଖରାଦିନେ ସବୁବେଳେ ଆମେ ପଖାଳ ହିଁ ଖାଉ। ସବୁଦିନ ଖରାଦିନେ ଆମର ପଖାଳ ହିଁ ଚାଲେ। ପଖାଳ ତା ସହିତ ଭଜା ଭଜି ଖାଇକି ଶାନ୍ତିରେ ଶୋଉ। ତ ଚାଲନ୍ତୁ, ୟାପରେ ଆଉ କ'ଣ ବନଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଳୁ ବିନା ତ ଆମର କୌଣସି ଖାଇବା ବି କମ୍ପ୍ଲିଟ୍ ହୁଏନି। ଆଉ ପଖାଳ ହେବ, ତା ସହିତ ଆଳୁକୁ ଛାଡ଼ିଦେଲେ କେମିତି ହେବ? ନିହାତି ଆଳୁ ସିଝା ଗୋଟେ ଦରକାର, ଆଉ ଆଳୁ ଭଜା, ନହେଲେ ଆଳୁର କିଛି ଆଇଟମ୍, ଆଳୁ ଭର୍ତ୍ତା ତ ନିହାତି ଦରକାର। ମୁଁ ଏବେ ବନଉଛି ସମୀରଙ୍କର ଫେଭରାଇଟ୍, ସେଇଟାକୁ ଆଳୁ ଚପ୍ ଭଜା କହନ୍ତି। ତ ଆଳୁ ଚପ୍ଟା ସେଥିରେ ଟିକେ ଚାଉଳ ଚୁନା, ଟିକେ ବେସନ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଗୋଟେ କଞ୍ଚା ପିଆଜକୁ କାଟିକି ଛୋଟ ଛୋଟ କରିକି, ଗୋଟେ କଞ୍ଚା ଲଙ୍କା ମିଶେଇକି ଭଲ ଭାବରେ ଗୋଳେଇକି ମୁଁ ସେଇଟା ଭାଜି ଦେଉଛି। ତେଲ ତାତିଗଲାଣି, ମୁଁ ସେଥିରେ ପକାଇ ଦେଉଛି ସୋରିଷ। ସୋରିଷ ଭଲ ଭାବରେ ଫୁଟିଗଲାଣି, ଏବେ ମୁଁ ସେଥିରେ ପକାଇ ଦେଉଛି ଟିକେ ଭେସୁଙ୍ଗା ପତ୍ର, ଗୋଟେ କଞ୍ଚା ଲଙ୍କା। ମୁଁ ଭାତରେ ଦହି, ଲୁଣ ଆଉ ଛୁଙ୍କ ଯେଉଁ କରିଥିଲି ମିଶାଇ ଦେଇଛି। ତ ଏଇଟାକୁ ମିକ୍ସ କରିଦେବା ଆଉ ଆମର ଛୁଙ୍କ ପଖାଳ ବନିକି ହେଇଯିବ ରେଡ଼ି। ଫ୍ରେଣ୍ଡସ୍, ବଡ଼ିଚୁରା କରିବା ପାଇଁ ମୁଁ ଗୋଟେ ଲଙ୍କା ନେଇଯାଇଛି ଆଉ ସେଥିରେ ଏବେ ଆଡ଼୍ କରିଦେଉଛି 3 କୋଲା ରସୁଣ। ୟାକୁ ଫାଷ୍ଟ ଟିକେ ଛେଚିଦେବି, ଦର ଛେଚା କରିଦେବି, ତାପରେ ବଡ଼ି ପକାଇକି ବଡ଼ିକୁ ଟିକେ ଚୁରିଦେବି। ଫ୍ରେଣ୍ଡସ୍, ରସୁଣ କଞ୍ଚା ଲଙ୍କାକୁ ମୁଁ ଛେଚି ଦେଇଛି। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି ବଡ଼ି, ଯାହାକୁ ମୁଁ ଟିକେ ଭାଜିକି ରଖିଥିଲି ତେଲରେ। ତାହେଲେ ଚାଲନ୍ତୁ, ଏବେ ଆମର ବନେଇବା ବଡ଼ି ଚୁରା, ଯେଉଁଟାକି ପଖାଳ ସହିତ ବଢ଼ିଆ ଲାଗେ। ଆଉ ପଖାଳ ଯିଏ ଖାଏ ସେ ନିଶ୍ଚୟ ବଡ଼ି ଚୁରା ଖୋଜେ। ବଡ଼ି ଚୁରା ତ ଏତେ ପପୁଲାର ହେଲାଣି ଯେ ଲାଗୁଛି ଯେମିତି ବଡ଼ି ଚୁରା ବିନା ପଖାଳର ସ୍ୱାଦ ଅଧୁରା। ବଡ଼ି ଚୁରା ଆମର ବନିକି ରେଡ଼ି ହେଇଗଲା। ଏବେ ସେଥିରେ ଆମେ ଟିକେ ପିଆଜ ଆଡ଼୍ କରିଦେବା।
ବଡ଼ିଚୁରାରେ ଏବେ ମୁଁ ଆଡ଼୍ କରିଦେଉଛି ଟିକିଏ ଲୁଣ ଆଉ ଟିକିଏ ସୋରିଷ ତେଲ, ଯେଉଁଟାକି ବଡ଼ିଚୁରାର ସ୍ୱାଦକୁ ଆହୁରି ବଢ଼େଇ ଦେବ। ତାକୁ ଭଲ ଭାବରେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଫାଇନାଲି ଆମର ବଡ଼ିଚୁରା ବି ବନିକି ରେଡ଼ି ହେଇଗଲା ଆଉ ଆମର ସବୁ ଆଇଟମ୍ ବି ଏବେ ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଖାଇବା ପଖାଳ। ଫ୍ରେଣ୍ଡସ୍, ଫାଇନାଲି ଆମର ପଖାଳ କଂସା ହେଇଯାଇଛି ରେଡ଼ି। ଚାଲନ୍ତୁ ଯିବା, ଆମ ପଖାଳ କଂସାକୁ ଏନ୍ଜୟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆଜି ଆମର ଟେଷ୍ଟି ଟେଷ୍ଟି ପଖାଳ ପସରା। ତା ସହିତ ହେଉଛି ଛୁଇଁ ଭଜା, କଦଳୀ ଭଜା, ଆଳୁଚପ ଭଜା, ବଡ଼ି ଚୁରା, ଶାଗ ଆଉ ଗୋଟେ ପାଗ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ପଖାଳ ଖାଇକି ଏନ୍ଜୟ କରୁଛି।
ଆମେ ଏନ୍ଜୟ କରୁଛୁ ଆମର ପଖାଳ କଂସା ଆଉ ଆମର ଆଇଟମ୍। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ସମସ୍ତେ ତ ଓଡ଼ିଆମାନଙ୍କର ତ ଖରା ଦିନ ଆସିଲା ମାନେ ସବୁଦିନ ପଖାଳ ଦିବସ, ନା କ'ଣ କହୁଛନ୍ତି? ଫ୍ରେଣ୍ଡସ୍, ଆମର ତ ଆଜି ଆଉ କିଛି ପ୍ଲାନ୍ ନାହିଁ। ଆରାମସେ ପଖାଳ କଂସାକୁ ଏନ୍ଜୟ କରିବୁ ଆଉ ଆରାମସେ ଶୋଇବୁ। ପାଗ ବି ପୁରା ମେଘୁଆ ହେଇଗଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି କହିବାକୁ ଜମା ବି ଭୁଲିବେନି। ଯଦି ଭଲ ଲାଗିଲା, ଲାଇକ୍ ସେୟାର କରିବାକୁ ବି ଜମା ଭୁଲିବେନି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।